ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 28 ମାର୍ଚ୍ଚ 2025, ଶୁକ୍ରବାର। ତେବେ ଆଜି ଦିନର ଆପଣମାନଙ୍କ ପାଇଁ ବିଧାନସଭାରୁ ଯେଉଁ ଆସିଛି 11ଟି ବଡ଼ ଚିଠି, ତ ସେ ଚିଠି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ତା ସହିତ ଗାଁ ସାଥୀ, ସ୍ଥାୟୀ ନିଯୁକ୍ତି ଏବଂ ତା ସହିତ ବିଭିନ୍ନ ପଦବୀକୁ ନେଇକି ମଧ୍ୟ ବଡ଼ ଘୋଷଣା ହୋଇଛି। ପେନ୍ସନ୍କୁ ନେଇକି ମଧ୍ୟ ବଡ଼ ଦାବି ଜଣାଯାଇଛି, ମାନେ ଘୋଷଣା ହୋଇଛି ଏବଂ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ଆଜିର ଯେଉଁ 13ଟି ମୁଖ୍ୟ ଖବର ରହିଛି, ଯେଉଁ 13ଟି ଚିଠି ରହିଛି, ସେ ଭିତରେ ମଧ୍ୟ 15ଟି ମୁଖ୍ୟ ଖବର ରହିଛି। ରାଜ୍ୟସଭାରେ ମଧ୍ୟ ବଡ଼ ଘୋଷଣା ହୋଇଛି, ଯେଉଁଟାକି ଅଷ୍ଟମ ବେତନକୁ ନେଇକି ଶେଷ ଘୋଷଣା ହୋଇଛି। କେତେ ଲକ୍ଷ କର୍ମଚାରୀ ପ୍ରକୃତରେ ଉପକୃତ ହେବେ, କେତେ ଲକ୍ଷ ପେନ୍ସନ୍ ଭୋଗୀ ପ୍ରକୃତରେ ଉପକୃତ ହେବେ। ଦେଖନ୍ତୁ, ଆଜିର ସବୁ ଖବର ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ସେଥିପାଇଁ ସମସ୍ତେ ଏଇ ଗୋଟି ଗୋଟି କରି ଚିଠିକୁ ସମସ୍ତେ ଧ୍ୟାନ ଦେଇକି ଦେଖିବେ। ଯେଉଁମାନଙ୍କର କମେଣ୍ଟ ଦେବାର ଇଚ୍ଛା, ତ ନିହାତି ଭାବରେ ଆପଣମାନେ ମତାମତ ଜଣାଇ ପାରିବେ ଭିଡ଼ିଓର ଶେଷରେ। ତ ବର୍ତ୍ତମାନ ପାଇଁ ଏବେ ସମସ୍ତେ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଏଇଟା ସବୁକିଛି ରିଏଲିଷ୍ଟିକ୍ ଜଣାଉଛି, ତ ସମସ୍ତଙ୍କୁ କହିଦେଉଛି, ସତ୍ୟ ଖବର ଜଣାଉଛି। ଯେଉଁମାନଙ୍କର ଇଚ୍ଛା ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ନାହିଁ, ବିନା ଟାଇମ୍ ୱେଷ୍ଟରେ ଦେଖନ୍ତୁ ନାହିଁ କି ମୋତେ ଖରାପ କମେଣ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଯେଉଁମାନଙ୍କର ଇଚ୍ଛା, ସମସ୍ତେ ନିହାତି ଭାବରେ ଚାହିଁଲେ ବି ଦେଖିପାରିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ବିଧାନସଭାରେ ଏହି ପ୍ରଶ୍ନଟି ଉଠିଥିଲା। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ମାର୍ଗଦର୍ଶିକାକୁ ନେଇକି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କୁ ମାନେ ଉତ୍ତର ଦେବା ପାଇଁ ସେ କୋଶ୍ଚିନ୍ କରିଥିଲେ। ତାପରେ ସେ କ'ଣ କହିଥିଲେ ଦେଖନ୍ତୁ। ସେ ଦୁଇଟି କୋଶ୍ଚିନ୍ ପଚାରିଥିଲେ। କରେ ପଚାରିଥିଲେ, ଦେଶରେ କମ୍ ଉତ୍ପାଦନଶୀଳ ଥିବା ଯାହାକି 100ଟି ଜିଲ୍ଲା ଭିତରେ, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, 100ଟି ଜିଲ୍ଲା ଭିତରେ ଓଡ଼ିଶାରୁ କେଉଁ କେଉଁ ଜିଲ୍ଲା ଗୁଡ଼ିକ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ମାଧ୍ୟମରେ ଯାହାକି ସାମିଲ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ସେଇ ଜିଲ୍ଲା ଗୁଡ଼ିକର ନାମ ଉପସ୍ଥାପନ କରିବା ସହିତ, ତ ତା ସହିତ ଖରେ ମଧ୍ୟ ପଚାରିଥିଲେ, ସେଇ ଜିଲ୍ଲା ଗୁଡ଼ିକରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ କି କି ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ କେତେ ଅର୍ଥର ବ୍ୟୟବରାଦ ପାଇଁ ବିଭାଗ କ'ଣ ସବୁ ଯୋଜନା ରହିଛି, ତା'ର ସମସ୍ତ ବିବରଣୀ ଉପସ୍ଥାପନ କରିବେ କି ଏବଂ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ପାଇଁ ସରକାରଙ୍କ ତରଫରୁ ପ୍ରଦତ୍ତ ମାର୍ଗଦର୍ଶିକା କ'ଣ ରହିଛି, ତା'ର ତଥ୍ୟ ପ୍ରଦାନ କରିବେ କି? ଦେଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଯେଉଁ ଗୋଟେ ଅଛି, ତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା, ତା ବିଷୟରେ ଉତ୍ତର କ'ଣ ରଖିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ, ଉପମୁଖ୍ୟମନ୍ତ୍ରୀ ବା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ, ସେ ଉତ୍ତର ରଖିଛନ୍ତି, ଭାରତ ସରକାରଙ୍କ ଦ୍ୱାରା 2025-26 ଆର୍ଥିକ ବର୍ଷର ବଜେଟ୍ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ସମ୍ବନ୍ଧରେ ଉଲ୍ଲେଖ କରାଯାଇ ଘୋଷଣା କରାଯାଇଛି, କିନ୍ତୁ ଯୋଜନାର ନିର୍ଦ୍ଦେଶାବଳୀ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ହେଲା, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଅପଡ଼େଟ୍ ଜାଣିଗଲେ, ଯେଉଁମାନେ ଜାଣିଲେ ୟେସ୍ କରନ୍ତୁ ଏବଂ ଯେଉଁମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଠି ସମସ୍ତେ ଦେଖି ରଖନ୍ତୁ, ମହିଳା ବ୍ୟାଙ୍କ ଖୋଲିବା ନେଇକି ଯାହାକି ଶ୍ରୀ ଅରୁଣ କୁମାର ସାହୁ ଏବଂ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ସମବାୟ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ରାଜ୍ୟରେ କେତୋଟି ମହିଳା ସମବାୟ ବ୍ୟାଙ୍କ ଚାଲୁଅଛି, ଜିଲ୍ଲା ୱାରି ତଥ୍ୟ ଦେବେ କି? ଯେଉଁ ଜିଲ୍ଲାରେ ମହିଳା ସମବାୟ ବ୍ୟାଙ୍କ ନାହିଁ, ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅଛି କି? ଯଦି କେଉଁ କେଉଁ ଜିଲ୍ଲାରେ ଖୋଲିବେ, କେବେ ସୁଦ୍ଧା ଖୋଲିବେ, ଏହାର କାର୍ଯ୍ୟକାରିତା ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି? ବର୍ତ୍ତମାନ ପାଇଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଯିଏକି ପ୍ରଦୀପ ବଳ ସାମନ୍ତ, ଯାହାକି ସମବାୟ ମନ୍ତ୍ରୀ, ସେ ଉତ୍ତର ରଖିଛନ୍ତି। ଏଇଠି ସମସ୍ତଙ୍କୁ କହିଦେଉଛି, ରାଜ୍ୟ ସରକାରଙ୍କର ସମବାୟ ବିଭାଗ ଅଧୀନରେ ରାଜ୍ୟ ସ୍ତରରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, ଜିଲ୍ଲା ସ୍ତରରେ 17 ଗୋଟି ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ 9 ଗୋଟି ସହରାଞ୍ଚଳ ସମବାୟ ବ୍ୟାଙ୍କ କାର୍ଯ୍ୟ କରୁଥିବା ବେଳେ କୌଣସି ମହିଳା ସମବାୟ ବ୍ୟାଙ୍କ ନାହିଁ।
କିନ୍ତୁ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ମାନଙ୍କରେ 22 ଗୋଟି ମହିଳା ଶାଖା ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଅଛି। ଏହାର ଏକ ଜିଲ୍ଲା ୱାରି ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଆପଣମାନଙ୍କୁ ହୁଏତ ଯଦି ସେଇ ରିପୋର୍ଟଟି ଥିବ, ନିହାତି ଭାବରେ ଦେଖାଇଦେବି, କିନ୍ତୁ ଏଥିରେ ନାହିଁ, କାରଣ ଯାହା ବି ରୁଲ୍ ରେଗୁଲେସନ୍ କହୁଛି, ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। କିନ୍ତୁ ଆପଣମାନେ ଚାହିଁଲେ ମଧ୍ୟ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଦେଖିପାରିବେ। କିନ୍ତୁ ମୂଳ ଖବରର ଯେଉଁ ଉତ୍ତରଟା ଥିଲା, ଆପଣମାନେ ପାଇଗଲେ, ସେଥିପାଇଁ ଆପଣମାନଙ୍କୁ କହିଦେଲି। ଯଦି ଏଥିରେ ବି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ ପଚାରି ପାରିବେ। ତ ଏହାର ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ବର୍ତ୍ତମାନ ନୂତନ ମହିଳା ସମବାୟ ବ୍ୟାଙ୍କ ଯେଉଁ ପ୍ରତିଷ୍ଠା କରିବାର କୌଣସି ପ୍ରସ୍ତାବ ବିଭାଗର ବିଚାରାଧୀନ ନାହିଁ ବୋଲି ସେ ସିଧାସଳଖ ଦର୍ଶାଇ ଦେଇଛନ୍ତି। ତାପରେ ଦେଖନ୍ତୁ, ଯୋଗ୍ୟ ହିତାଧିକାରୀ ଚିହ୍ନଟକୁ ନେଇକି ଶ୍ରୀ ତାରାପ୍ରସାଦ ବାହିନୀପତି, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଥିଲେ ଏବଂ ସେ କୋଶ୍ଚିନ୍ର ଆନ୍ସର ଦେଇଥିଲେ ଯାହାକି ଖାଉଟି କଲ୍ୟାଣ ମନ୍ତ୍ରୀ। ତେବେ ତାରା ପ୍ରସାଦ ବାହିନୀପତି ଯିଏକି କୋଶ୍ଚିନ୍ କରିଥିଲେ, କ'ଣ କୋଶ୍ଚିନ୍ କରିଥିଲେ, ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଠି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ପରେ କେତେ ଜଣ ହିତାଧିକାରୀ କାର୍ଡ଼ ଫେରସ୍ତ କରିଛନ୍ତି, ଗତ 8 ମାସ ମଧ୍ୟରେ କେତେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, କୋରାପୁଟ ଜିଲ୍ଲାରେ ଏହି ସଂଖ୍ୟା କେତେ ଅଛି, ତାକୁ ନେଇକି ବଡ଼ ପ୍ରଶ୍ନ ହୋଇଥିଲା ବିଧାନସଭାରେ। ତେବେ ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଶ୍ରୀ କହିଦେଉଛି, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4,31,846 ଜଣ ମୃତ ହିତାଧିକାରୀ ଏବଂ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ବା ଲକ୍ଷ୍ୟଭିତ୍ତିକ ନିୟମ 2020 ଆଧାରରେ 24,122 ପରିବାରର ଯାହାକି 91,280 ଜଣ ଅଯୋଗ୍ୟ ସଦସ୍ୟଙ୍କୁ ରାସନ କାର୍ଡ଼ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 6,85,021 ଗୋଟି ଦରଖାସ୍ତ, ଯାହାର ସଦସ୍ୟ ସଂଖ୍ୟା 13,86,399 ଜଣ ପ୍ରାପ୍ତ ହୋଇଛି ଏବଂ ତା ମଧ୍ୟରୁ କୋରାପୁଟ ଜିଲ୍ଲାରେ 2418 ଗୋଟି ଦରଖାସ୍ତ ଯାହାକି ପ୍ରାପ୍ତ ହୋଇଛି। ସେ ଭିତରେ ରହିଛନ୍ତି 5271 ଜଣ ପ୍ରାପ୍ୟ ହୋଇଛନ୍ତି, ଯାହାକି ସୂଚନା ମିଳିଛି। ଏବଂ ତା ସହିତ ମଧ୍ୟ ଆହୁରି ମଧ୍ୟ କୁହାଯାଇଛି, କ୍ଷେତ୍ରୀୟ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ସମସ୍ତ ଯୋଗ୍ୟ ଆବେଦନକାରୀମାନେ, ଯାହାକି ଯେଉଁ ଯୋଗ୍ୟ ଆବେଦନକାରୀମାନେ ଯେଉଁ ପରିବାର ଅଛନ୍ତି, ସେହି ପରିବାରଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମସ୍ତଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଏଇଠି ସମସ୍ତେ ଦେଖିପାରୁଥିବେ, ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଖାଉଟି କାର୍ଡ଼ ତାଲିକାରୁ ବାଦ। ତ ତାକୁ ନେଇକି ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଯିଏକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଏହି ପ୍ରଶ୍ନଟି ପଚାରିଥିଲେ ବିଧାନସଭାରେ। ତେବେ ସେ ଏହା ପ୍ରଶ୍ନ ପଚାରିଥିଲେ ଯେ ଯେଉଁ ପ୍ରଶ୍ନ ରହିଛି, ରାଜ୍ୟରେ ନୂତନ ଭାବରେ ଜନ୍ମ ନେଉଥିବା ଶିଶୁଙ୍କୁ ସାମିଲ ସହିତ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ ଖାଉଟି କାର୍ଡ଼ ତାଲିକାରୁ ବାଦ ଦେବାକୁ କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବା କରିବାକୁ ଯାଉଛନ୍ତି ସରକାର, ସେ ବିଷୟରେ ଟିକେ ଉତ୍ତର ଦେବେ କି? ତାପରେ ଦେଖନ୍ତୁ, ଯିଏକି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇଥିଲେ। କ'ଣ ଉତ୍ତର ଦେଇଥିଲେ? ରାଜ୍ୟରେ ଗତ ଅଗଷ୍ଟ 2024, ଯେଉଁ ଅଗଷ୍ଟ ମାସ 2024ରେ eKYC କ୍ଷେତ୍ରୀୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲା ଦିନଠାରୁ ଗତ 20/3/2025, ମାନେ ମାର୍ଚ୍ଚ 20 2025 ତାରିଖ ସୁଦ୍ଧା 4,23,029 ଜଣ ମୃତ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ତାଲିକାରୁ ବାଦ ଦିଆଯାଇଛି। ତେବେ ନୂତନ ଭାବରେ ଜନ୍ମ ନେଉଥିବା ରାସନ କାର୍ଡ଼ରେ ଶିଶୁଙ୍କୁ ସାମିଲ ନିମନ୍ତେ ତଥା ନୂତନ ରାସନ କାର୍ଡ଼ ନିମନ୍ତେ ହସ୍ତଗତ ହୋଇଥିବା ସମସ୍ତ ଦରଖାସ୍ତ ଗୁଡ଼ିକର କ୍ଷେତ୍ରୀୟ ଯାଞ୍ଚ ଚାଲିଛି ବୋଲି ଯାହାକି ସୂଚନା ରହିଛି। ତେବେ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା SFSS ତାଲିକାରେ ଯାହାକି ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ଗଲେ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ ନେଇକି ଶ୍ରୀ ବିଜୟ କୁମାର ଦଳବେହେରା, ଉପମୁଖ୍ୟମନ୍ତ୍ରୀ, ଅନୁରୋଧ କରିକି ପ୍ରଶ୍ନ ପଚାରିଛନ୍ତି। ତ ରାଜ୍ୟରେ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଆଧୁନିକ ପ୍ରଣାଳୀରେ ଚାଷ କରି ଉତ୍ପାଦନ ବୃଦ୍ଧି କରିବା ପାଇଁ କୃଷକମାନଙ୍କୁ କି ପ୍ରକାର ତାଲିମ ବ୍ୟବସ୍ଥା କରାଯାଉଛି ଜଣାଇବା ସହିତ ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିବା ପାଇଁ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି କି, ମାନେ କରିବେ କି, ଏହାକୁ ନେଇକି ଉପମୁଖ୍ୟମନ୍ତ୍ରୀ ଉତ୍ତର କ'ଣ ରଖିଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଯିଏକି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ, ଉତ୍ତର ରଖିଛନ୍ତି। ସେ ଏହା ଉତ୍ତର ରଖିଛନ୍ତି, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅନ୍ତର୍ଗତ ତାଲିମ ଏବଂ ଦକ୍ଷତା ବିକାଶ ଯୋଜନାରେ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ ତାଲିମ ଏବଂ ରାଜ୍ୟ ବାହାର ତଥା ଆନ୍ତଃ ରାଜ୍ୟ ପ୍ରଶିକ୍ଷଣ ପରିଭ୍ରମଣ ଏବଂ କର୍ମଶାଳା ମାଧ୍ୟମରେ କୃଷକମାନଙ୍କୁ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ତାଲିମ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ମଧ୍ୟ ଆହୁରି ମଧ୍ୟ ଘୋଷଣା କରାଯାଇଛି ସରକାରଙ୍କର। ଦେଖନ୍ତୁ, ମୁଁ ସବୁକିଛି ରିଏଲରେ ଜଣାଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଆହୁରି ମଧ୍ୟ ଘୋଷଣା ହେଉଛି, ସରକାରଙ୍କର ନୂତନ ଶୀତଳ ଭଣ୍ଡାର ନୀତି ଅନୁସାରେ ଉଦ୍ୟୋଗୀମାନେ ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିପାରିବେ। କୌଣସି ଆଗ୍ରହୀ ଉଦ୍ୟୋଗୀଠାରୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆସିଲେ ତାର ଯେଉଁ ଫିଜିବିଲିଟି ଏବଂ ଭିଆବିଲିଟିକୁ ଅନୁଧ୍ୟାନ କରି ଯାହାକି ଅଗ୍ରାଧିକାର ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ସରକାର ଦର୍ଶାଇଛନ୍ତି ବିଧାନସଭାରେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ବଡ଼ ଖବର। SFSA ଯୋଜନାର ରାସନ କାର୍ଡ଼ଧାରୀଙ୍କୁ ନେଇକି ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଅନୁରୋଧ କରିକି ଗୋଟିଏ ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନ ରହିଥିଲା, ରାଜ୍ୟରେ SFSA ଯୋଜନାରେ ଯେଉଁ ସାମିଲ ପାଉଥିବା ଯେଉଁମାନେ କେତେ ହିତାଧିକାରୀ ଯେଉଁ ଅଛନ୍ତି, ଚଳିତ ବର୍ଷ ସେମାନଙ୍କ ମଧ୍ୟରୁ କେତେ ଜଣ SFSAରେ ଅନ୍ତର୍ଭୁକ୍ତ ହେଲେ, ସେ ଦୃଷ୍ଟିରୁ ଆଉ କେତେ ଜଣ SFSA ଯୋଜନାରେ ନୂଆ କରି ଖାଦ୍ୟ ପଦାର୍ଥ ପାଇପାରିବେ, ସରକାରଙ୍କର ଏ ଦିଗରେ କି ପଦକ୍ଷେପ କ'ଣ ନିଆଯାଇଛି, ତାର ଉତ୍ତର ରଖିବେ କି ମାନ୍ୟବର ମନ୍ତ୍ରୀ? ତେବେ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଉଥରେ ମଧ୍ୟ ଗୋଟିଏ ବହୁତ ହି ବଡ଼ ଘୋଷଣା କରିଛନ୍ତି ବିଧାନସଭାରେ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସେ ଏହା ଘୋଷଣା କରିଛନ୍ତି ଯେ ଯାହାକି ରାଜ୍ୟରେ ବର୍ତ୍ତମାନ 1,33,011 ରାସନ କାର୍ଡ଼ଧାରୀ, ଯାହାଙ୍କର ପରିବାର ସଦସ୍ୟଙ୍କ ସଂଖ୍ୟା 4,20,907 ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର SFSରେ ଅନ୍ତର୍ଭୁକ୍ତ ଅଛନ୍ତି। ଚଳିତ ବର୍ଷ ସମୁଦାୟ 5,88,011 ଜଣ ସଦସ୍ୟଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବା NFSAକୁ ଯାହାକି ସ୍ଥାନାନ୍ତରଣ କରାଯାଇଛି। ତେବେ eKYC କ୍ଷେତ୍ରୀୟ ଯାଞ୍ଚ ପ୍ରକ୍ରିୟା ସମୟରେ ଚିହ୍ନିତ ହୋଇଥିବା ମୃତ ବ୍ୟକ୍ତି ଏବଂ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ନିୟମ 2020 ଅନୁସାରେ ଯାହାକି ବାଦ ପଡ଼ିଥିବା ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନିମନ୍ତେ ହସ୍ତଗତ ହୋଇଥିବା ଦରଖାସ୍ତ ଗୁଡ଼ିକର କ୍ଷେତ୍ରୀୟ ଯାଞ୍ଚ ଚାଲିଛି। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ବା SFS ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଘୋଷଣା କରାଯାଇଛି। ତ ଇଏ ଥିଲା ଆହୁରି ଗୋଟିଏ ଉତ୍ତର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପେନ୍ସନ୍କୁ ନେଇକି ବଡ଼ ଅପଡେଟ୍। ଚାଷୀଙ୍କୁ ପେନ୍ସନ୍ ଦେବା ନିମନ୍ତେ ଯାହାକି ଶ୍ରୀ ବିଜୟ କୁମାର ଦଳବେହେରା, ଯିଏକି ଉପମୁଖ୍ୟମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଥିଲେ, କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ ରାଜ୍ୟରେ ପଞ୍ଜୀକୃତ ଚାଷୀ, ନାମକୁ ମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଭାଗ ଚାଷୀ କେତେ ପଞ୍ଜୀକୃତ ହୋଇଛନ୍ତି, ଚାଷୀଙ୍କ ପ୍ରିସିସନ୍ ଏବଂ ପ୍ରେଷ୍ଟିଜ୍ ଏବଂ ପ୍ରାଇସ୍ ଦେବା ପାଇଁ ଚାଷୀମାନେ ଦାବି କରିଆସୁଥିବା ବେଳେ ସେମାନଙ୍କ ଦାବିକୁ ଗ୍ରହଣ କରିବାକୁ ବିଚାର କରୁଛନ୍ତି କି ସରକାର? ଏହାକୁ ନେଇକି ପ୍ରଶ୍ନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଙ୍କୁ। କିଏ ପଚାରିଥିଲେ? ଶ୍ରୀ ବିଜୟ କୁମାର ଦଳବେହେରା। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର କ'ଣ ମିଳିଛି। ଦେଖନ୍ତୁ, ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣର ମନ୍ତ୍ରୀ, ଉତ୍ତର ରଖିଛନ୍ତି, 2015-16 କୃଷି ଗଣନା ଅନୁଯାୟୀ ରାଜ୍ୟର ସମୁଦାୟ 48,65,850 ଜଣ ଯେଉଁ ଚାଷ ଅଛନ୍ତି, ତ ତାର ଯେଉଁ ଅଛନ୍ତି। ତ ଚାଷ ଜୋତକୁ ଚାଷୀ ରୂପେ ବିବେଚନା କରାଯାଇପାରେ। ଉକ୍ତ ଗଣନା ଅନୁଯାୟୀ ରାଜ୍ୟରେ 3,63,000 ଦେଖିପାରୁଥିବେ, ସରି, 3 ଲକ୍ଷ ନାହିଁ, 3,63,06,685 ଜଣ ନାମମାତ୍ର ଚାଷୀ ଏବଂ 8 କୋଟି, ଏଇଠି ଦେଖିପାରୁଥିବେ, ସରି, 8 କୋଟି ନାହିଁ, 8,87,272 ଜଣ କ୍ଷୁଦ୍ର ଚାଷୀ ଅଛନ୍ତି। ଏଥିରେ ମଧ୍ୟ 3,63,685 ଜଣ ଅଛନ୍ତି ଏବଂ ଏହାର ଏକ ବିବରଣୀ ସାରଣୀ ମଧ୍ୟ କରେ ପ୍ରଦାନ କରାଯାଇଛି। ଆପଣମାନେ ଏଥିରେ ମଧ୍ୟ ଦେଖି ତ ପାରିବେନି, କାରଣ ଏଥିରେ ଦିଆଯାଇ ନାହିଁ, କିନ୍ତୁ ତାର ଯେଉଁ ମୂଳ ଉତ୍ତରଟି ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ସେହିପରି ଉକ୍ତ ଗଣନା ଅନୁଯାୟୀ ରାଜ୍ୟରେ 2,83,071 ଜଣ ପୂର୍ଣ୍ଣ ଲିଜ୍ଧାରୀ ଭାଗ ଚାଷୀ ଥିବା ସ୍ଥଳେ 6,22,113 ଜଣ ଆଂଶିକ ଲିଜ୍ଧାରୀ ଏବଂ ଅନ୍ୟାନ୍ୟ ଆଂଶିକ ଅଧିକୃତ ଭାଗ ଚାଷୀ ଅଛନ୍ତି ବୋଲି ଯାହାକି ସୂଚନା ମିଳିଛି। ଏବଂ ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ତଥା ଆର୍ଥିକ ସହାୟତା ନିମନ୍ତେ ପ୍ରଚଳିତ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଇଛି। ଏହି ସବୁ ଯୋଜନା ରାଜ୍ୟ ଯୋଗ୍ୟ କୃଷକମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ରାଜ୍ୟରେ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି ପାଇଁ ଯାହାକି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କ ଠାରୁ ଧାନ କ୍ରୟ କରାଯାଉଅଛି। ତେବେ ସେହିପରି ଯଦି ଦେଖିବା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମାଧ୍ୟମରେ ମାଣ୍ଡିଆ, ଡାଲି, ତୈଳବୀଜ, କପା, ଝୋଟ ଇତ୍ୟାଦିର ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ ପାଇଁ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ କୃଷକ ଉତ୍ପାଦକ ସଂଗଠନମାନ ଗଠନ କରାଯାଇ ଚାଷୀର ଉତ୍ପାଦକୁ ମଧ୍ୟ ବଜାରୀକରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା, ସମ୍ପାଦକମାନଙ୍କର ବେତନ ବୃଦ୍ଧି। ଦେଖନ୍ତୁ, ସମବାୟ ମନ୍ତ୍ରୀ ଅନୁଗ୍ରହ କରିକି କହିବେ କି, ଯେ କି ଶ୍ରୀ ଓମ୍ ପ୍ରକାଶ ମିଶ୍ର ଯାହାକି 26/3/2025ରେ କୋଶ୍ଚିନ୍ କରିଥିଲେ। ସେ କୋଶ୍ଚିନ୍ ଏହା କରିଥିଲେ ଯେ ରାଜ୍ୟରେ ପ୍ରାଥମିକ ସେବା ସମବାୟ ସମିତିରେ କାର୍ଯ୍ୟରତ ସମ୍ପାଦକମାନଙ୍କର ବେତନ ବୃଦ୍ଧି ସହିତ ସେମାନଙ୍କର ସାମାଜିକ ନିରାପତ୍ତା ଯୋଜନାରେ ସୁବିଧା ଦେବାକୁ କି ପଦକ୍ଷେପ ନିଆଯାଇଛି ବୋଲି ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ତେବେ ତାର ଉତ୍ତରରେ ପ୍ରକୃତରେ କ'ଣ ରହିଛି, ଏଇଠି ସମସ୍ତେ ଦୟା କରିକି ଦେଖିବେ। ଦେଖନ୍ତୁ, ଉତ୍ତରରେ ଏହା ରହିଛି ଯେ ରାଜ୍ୟରେ ପ୍ରାଥମିକ ସେବା ସମବାୟ ସମିତିର କର୍ମଚାରୀମାନଙ୍କ ପାଇଁ ପ୍ରଣୟନ କରାଯାଇଥିବା କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତ ନିୟମାବଳୀ 2011ରେ ସମ୍ପାଦକମାନଙ୍କର ବେତନ ବୃଦ୍ଧି ସହିତ ସେମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଏହି ସମିତିର କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ବା ସେଭେନ୍ଥ ପେ କମିଶନ ଆଧାରରେ ବେତନ ପ୍ରଦାନ ପାଇଁ ପତ୍ର ସଂଖ୍ୟା 16349, ତାରିଖ ହେଉଛି 29/7/2020, ଯାହାକି ଜୁଲାଇ ମାସ ପଡ଼ୁଛି, ତ 29 ଜୁଲାଇ 2020ରେ ଅନୁମତି ପ୍ରଦାନ କରାଯାଇଅଛି। ସେହିପରି ଆଦେଶ ସଂଖ୍ୟା 26, ତାରିଖ ହେଉଛି 13/3/2024, ମାନେ ମାର୍ଚ୍ଚ 3, ସରି, ମାର୍ଚ୍ଚ 13, 2024ରେ ଷଷ୍ଠ ବେତନ କମିଶନ ଆଧାରରେ ବେତନ ପାଉଥିବା ସମ୍ପାଦକମାନଙ୍କର ମହଙ୍ଗା ଭତ୍ତା 230 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯାହାକି ଉତ୍ତର ଦିଆଯାଇଛି। ଏତଦ୍ ବ୍ୟତୀତ ଦେଖନ୍ତୁ, ଏହା ବ୍ୟତୀତ ସମ୍ପାଦକମାନଙ୍କର ଯାହାକି ସାମାଜିକ ନିରାପତ୍ତା ପାଇଁ ସେମାନଙ୍କୁ ଭବିଷ୍ୟନିଧି ସୁବିଧା ବା ପ୍ରୋଭିଡେଣ୍ଟ ଯେଉଁ ଫଣ୍ଡ ବେନିଫିଟ୍, ମାନେ ଯେଉଁ PF ଯେଉଁ ରହୁଛି ଏବଂ ଗ୍ରାଚ୍ୟୁଟି ଏବଂ ତା ସହିତ ଯେଉଁ ରହୁଛି ପୁନର୍ନିବାସ ନିଯୁକ୍ତି, ରିହେବିଲିଟେସନ୍ ଆପଏଣ୍ଟମେଣ୍ଟ ଇତ୍ୟାଦି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ତ ସମ୍ପୃକ୍ତ ସମିତିର ପରିଚାଳନା ପରିଷଦ ସମିତିର ଆର୍ଥିକ କ୍ଷମତା ଅନୁସାରେ ଅନୁମୋଦିତ ହାରରେ ସମ୍ପାଦକମାନଙ୍କର ଯାହାକି ବେତନ ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିପାରିବେ ବୋଲି ଯାହାକି ସୂଚନା ଦେଇଛନ୍ତି କିଏ? ଦେଖନ୍ତୁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହାକୁ ଉତ୍ତର ରଖିଛନ୍ତି ବିଧାନସଭାରେ। ତେବେ ଆପଣମାନେ ଭାବୁଥିବେ ସବୁ ମାନେ କର୍ମଚାରୀମାନଙ୍କର ଏଠି କାହିଁ? ଦେଖନ୍ତୁ, ଯେଉଁ ବି କର୍ମଚାରୀମାନଙ୍କର, ଯେଉଁ ବି ଚାଷୀ ଭାଇମାନଙ୍କର, ଯେଉଁ ବି ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ଯାହାର ବି ଯାହା ଲାଟେଷ୍ଟ ଅପଡ଼େଟ୍ ଆସିଲା, ମୁଁ ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବି। ଏବେ ଆମେ ଜାଣିବା, ଦେଖନ୍ତୁ, Total budget propose for development work. ତ ବଜେଟକୁ ନେଇକି ପ୍ରକୃତରେ କ'ଣ ସବୁ ଲାଟେଷ୍ଟ ଅପଡ଼େଟ୍ ଅଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଯିଏକି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଯିଏକି କୋଶ୍ଚିନ୍ କରିଥିଲେ, ସେ କ'ଣ କୋଶ୍ଚିନ୍ କରିଥିଲେ? "Will the Minister of Housing and Urban Development be pleased to state that", ମାନେ ଯେଉଁ ଗୃହ ଏବଂ ଉନ୍ନୟନ ମନ୍ତ୍ରୀଙ୍କୁ ସେଇ କୋଶ୍ଚିନ୍ଟି କରିଥିଲେ। ତ ଏଥିରେ ଦୁଇଟି କୋଶ୍ଚିନ୍ ସେ ପଚାରିଥିଲେ। ଗୋଟେ ହେଉଛି, "The total budget propose for the development work in Barabati, Cuttack for financial year 2025 to 2026 with a detailed breakup of fund allocated under different heads." ଏବଂ ବିରେ ଗୋଟେ କୋଶ୍ଚିନ୍ ପଚାରିଥିଲେ, "The list of new project plan for 2025 to 2026, including their estimated cost, scope of work and expected timeline for completion." ଦେଖନ୍ତୁ, ତାଙ୍କର ଯେଉଁ 2025-26 ପାଇଁ ଯେତିକି ବି, 2025-26 ପାଇଁ ଯେତିକି ବି ବଜେଟ୍ ଘୋଷଣା ହୋଇଛି, ତ ସେଥିରେ ବାରବାଟୀ ପାଇଁ କ'ଣ ଘୋଷଣା ହୋଇଛି ତାର ଟିକେ ଉଲ୍ଲେଖ କରିବେ ବି ଏବଂ ତାର ଟାଇମ୍ ଲାଇନ୍ ଅନୁସାରେ ଯେତିକି ବି ଏଷ୍ଟିମେଟେଡ଼ କଷ୍ଟ ଲାଗିବା କଥା ସେ ବିଷୟରେ ମଧ୍ୟ କହିବେ ଏବଂ ତା ସହିତ ତାର ଟାଇମ୍ ଲାଇନ୍ କ'ଣ ରହିଛି, ଯେଉଁ ଧରନ୍ତୁ ମେଟ୍ରୋ ଉପରେ ଯଦି ଫୋକସ୍ ରହିଛି ଏବଂ ଯେଉଁ କାମ ଉପରେ ଯେଉଁ ସରକାରଙ୍କର ସ୍କୋପ୍ ରହିଛି, ତ ସେଇ ୱାର୍କଟା କେବେ ସୁଦ୍ଧା ସରିବ, ତାର ଟାଇମ୍ ଲାଇନ୍ଟା କ'ଣ ରହୁଛି। ତ ଏଇଠି ନଗର ଉନ୍ନୟନ ମନ୍ତ୍ରୀ କ'ଣ କହିଛନ୍ତି, ଏଇଠି ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି Minister of Housing and Urban Development, ଯିଏକି ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି ଏଇଠି ଦେଖନ୍ତୁ। ଦେଖନ୍ତୁ, ସେ ଏହା ଘୋଷଣା କରିଛନ୍ତି ଯେ Housing and Urban Development Department release fund to 115 urban local bodies. Barabati is a constituency assembly in Cuttack district and fund are provided to Cuttack Municipal Corporation for different development activities. ତ ଏଇଟା ମଧ୍ୟ ଯାଉଛି କଟକ ମ୍ୟୁନିସିପାଲିଟି, ତାର ମଧ୍ୟ କିଛି କଥା ବୁଝିବ। The list of new project plan for the 2025 to 2026 of Cuttack Municipal Corporation, including their estimated cost, scope of work is attached in annexure A. ଯେଉଁଥିରେ ଯେଉଁ ଦିଆଯାଇଛି, ସେଇଟା ଆପଣମାନଙ୍କ ପାଇଁ ଏଇଠି ରଖାଯାଇଛି। ଏଇଠି ସମସ୍ତେ ମଧ୍ୟ ଦେଖିପାରିବେ। ଏଇଠି ଦେଖିପାରୁଥିବେ କେଉଁ କାମ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଦେଖିପାରୁଥିବେ, ସବୁ କିଛି ଲାଖରେ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଠି ଦେଖିପାରିବେ। ଇଏ ହେଉଛି ପୁରା ବଜେଟ୍ର ସମ୍ପୂର୍ଣ୍ଣ ଚିତ୍ର। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଆଉ ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି, ଯଦି ଆପଣମାନଙ୍କର ହେଉନି ତାହେଲେ ମୋତେ ନୋ କରିବେ। ଯେଉଁମାନେ ମାରି ସାରିଲେଣି, ୟେସ୍ କରିଦିଅନ୍ତୁ। ସମସ୍ତେ ଜଲ୍ଦି ଜଲ୍ଦି ୟେସ୍ କରିଦିଅନ୍ତୁ। ଯଦି ଦେଖାଯାଉଛି, ଦେଖାଯାଉନି ମଧ୍ୟ ମୋତେ କହିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ କ୍ଲାରିଟିରେ ଆଣିବି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଗାଁ ସାଥୀଙ୍କ କଥା। ଦେଖନ୍ତୁ, ଗାଁ ସାଥୀଙ୍କ କଥା ମଧ୍ୟ ବିଧାନସଭାରେ ଉଠିଛି। ଏଇଠି ସମସ୍ତେ ଦେଖିପାରୁଥିବେ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀଙ୍କୁ ଯାହାକି ଅନୁରୋଧ କରିକି କହିବା ପାଇଁ କହିଛନ୍ତି ଶ୍ରୀ ଅଶୋକ କୁମାର ଦାସ। ସେ କୋଶ୍ଚିନ୍ କରିଥିଲେ ଯେ 2020ରୁ 2024 ମସିହା ପର୍ଯ୍ୟନ୍ତ ବାସୁଦେବପୁର ବ୍ଲକରେ କେତେ ଜଣ ମେଲ୍ ଗ୍ରାମ ସାଥୀ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ 2020ରୁ 2024 ମସିହା ପର୍ଯ୍ୟନ୍ତ କେତେ ଟଙ୍କା ଦରମା ପ୍ରଦାନ କରାଯାଇଛି, ନାମୱାରୀ ମାନେ ନାମ ୱାଇଜ୍, ନେମ୍ ୱାଇଜ୍ ତାଲିକା ପ୍ରଦାନ କରିଛନ୍ତି କି, ଯଦି ଦରମା ବନ୍ଦ ଥାଏ କେବେ ସୁଦ୍ଧା ତାଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଖାଲି ଏଇଟା ବାସୁଦେବପୁରକୁ ମାନେ କୁହାଯାଏ ନାହିଁ। ଦେଖନ୍ତୁ, ଯେହେତୁ ଏଥିରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଏଇଟା ମଧ୍ୟ ସାରା ଓଡ଼ିଶାବାସୀ ଜାଣିବା ଦରକାର। ସେଥିପାଇଁ ଗ୍ରାମସାଥୀଙ୍କ କଥା ଯେହେତୁ ବିଧାନସଭାରେ ଉଠିଛି, ଏଇଠି ଦେଖନ୍ତୁ ତାର ଉତ୍ତର କ'ଣ ରହିଛି। ପୁରା ରିଏଲରେ ସମସ୍ତେ ଦେଖନ୍ତୁ, କେହି ବି ଭୁଲ ତଥ୍ୟ ଭାବନ୍ତୁ ନାହିଁ। ମୁଁ ସମସ୍ତଙ୍କୁ କହିଦେଉଛି, ସବୁକିଛି ସବୁବେଳେ ରିଏଲରେ ହିଁ ଜଣେଇବି। ଦେଖନ୍ତୁ, ଶ୍ରୀ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଯିଏକି ରବି ନାରାୟଣ ନାୟକ, ସେ କହିଛନ୍ତି, 2020ରୁ 2024 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକରେ ମୋଟ 314, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ମୋଟ 314 ଜଣ ଗ୍ରାମସାଥୀ ମେଲ୍ ମାନଙ୍କ ମଧ୍ୟରୁ 180 ଜଣ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ପାଇଁ 180 ଜଣ କାର୍ଯ୍ୟରତରେ ଅଛନ୍ତି। ସେମାନଙ୍କୁ 2020ରୁ 2024 ମସିହା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିଥିବା ପ୍ରତ୍ୟେକ ଦିନ ପାଇଁ ଅର୍ଦ୍ଧକୁଶଳୀ ମଜୁରୀ ହାରରେ ମୋଟ 20,43,900 ଯାହାକି 62 ଟଙ୍କାର ପ୍ରାପ୍ୟ ପ୍ରଦାନ କରାଯାଇଅଛି। ମାନେ ଏଇଟା ହେଉଛି 2020ରୁ 2024 ମସିହା ପର୍ଯ୍ୟନ୍ତ। ଏହାର ନାମୱାରୀ ତାଲିକା ପରିଶିଷ୍ଟ କର ପ୍ରଦାନ କରାଯାଇଛି। ଉକ୍ତ ବ୍ଲକରେ ମୋଟ ଯେଉଁ ମେଟମାନଙ୍କର ବକେୟା ମଜୁର ତଥ୍ୟକୁ ଅନୁଧ୍ୟାନ କରାଯାଇ ଆବଶ୍ୟକତା ପଦକ୍ଷେପ ନିଆଯିବ। ଯେଉଁ ଆପଣମାନଙ୍କର ବକେୟା ଟଙ୍କା ଯେଉଁ ଅଛି, ନିହାତି ଭାବରେ ଆପଣମାନଙ୍କୁ ମିଳିଯିବ ବୋଲି ଯାହାକି ମନ୍ତ୍ରୀ ଏଇଠି ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ହେଲା, ମାନେ କହିଛନ୍ତି, ମନ୍ତ୍ରୀ ନିଜେ କହିଛନ୍ତି, ମାନେ ଭାବନ୍ତୁ ଆପଣମାନଙ୍କୁ ମିଳିଯିବ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଡିଏଲ୍ଆର୍ କର୍ମଚାରୀଙ୍କୁ ରେଗୁଲାରାଇଜ୍ କରିବା ପାଇଁ ପଦକ୍ଷେପ। ଦେଖନ୍ତୁ, ସବୁ କିଛି କର୍ମଚାରୀମାନଙ୍କର ଯେହେତୁ ନ୍ୟୁଜ୍ଟି ଜଣାଉଛି, ଏଇଟା ମଧ୍ୟ ଯେଉଁମାନେ ଡିଏଲ୍ଆର୍ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଖବରଟି। ଦେଖନ୍ତୁ, ଶ୍ରୀ କେ ଅନିଲ କୁମାର ଯାହାକି କୋଶ୍ଚିନ୍ କରିଛନ୍ତି ବିଧାନସଭାରେ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ ଅନୁଗ୍ରହ କରି କହିବାକୁ ସେ କୋଶ୍ଚିନ୍ କରିଛନ୍ତି। କ'ଣ କହିଛନ୍ତି? ବ୍ରହ୍ମପୁର ମହାନଗର ନିଗମର, ଯାହାକି ମହାନଗର ନିଗମର ବିଭିନ୍ନ ବିଭାଗରେ ଦୀର୍ଘ 30 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଦୈନିକ ମଜୁରିଆ ବା ଡିଏଲ୍ଆର୍ ଭାବରେ କାର୍ଯ୍ୟ କରିଆସୁଥିବା କର୍ମଚାରୀଙ୍କ ମଧ୍ୟରୁ କିଛି କର୍ମଚାରୀ ମୃତ୍ୟୁବରଣ କରିସାରିଲେଣି ଓ କିଛି କର୍ମଚାରୀ କାର୍ଯ୍ୟରୁ ଅବସର ନେଇସାରିଲେଣି। ବର୍ତ୍ତମାନ କିଛି କର୍ମଚାରୀ ଡିଏଲ୍ଆର୍ ଭାବରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କର କାର୍ଯ୍ୟକୁ ନିୟମିତ କରିବା ପାଇଁ, ରେଗୁଲାରାଇଜ୍ ମାନେ ସ୍ଥାୟୀ କରିବା ପାଇଁ କିଛି ପଦକ୍ଷେପ ନିଆଯାଉଛି କି? ଯଦି ନିଆଯାଏ ନାହିଁ, ତେବେ କେବେ ସେମାନଙ୍କୁ ରେଗୁଲାର କରାଯିବ, ତାହାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ତେବେ ସେଇ ଉତ୍ତରଟି ରଖିଛନ୍ତି କିଏ? କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ମନ୍ତ୍ରୀ, ଯିଏକି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ତ କ'ଣ କୋଶ୍ଚିନ୍ର ଉତ୍ତର କ'ଣ ରଖିଛନ୍ତି ଦେଖନ୍ତୁ। ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ପତ୍ର ସଂଖ୍ୟା 17815, ଏଇଠି ତାରିଖ ରହୁଛି 12/4/1993, ମାନେ ଏପ୍ରିଲ ମାସ 12 ତାରିଖ 1993, ଏବଂ ପ୍ରଚଳିତ ନିୟମାବଳୀ ଅନୁଯାୟୀ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ବିଭାଗର ଡିଏଲ୍ଆର୍ କର୍ମଚାରୀଙ୍କୁ ନିୟମିତ କରିବାକୁ କୌଣସି ଆଇନଗତ ବ୍ୟବସ୍ଥା ନାହିଁ ବୋଲି ଯାହାକି ସୂଚନା ଦିଆଯାଇଛି। ତ ଇଏ ହେଉଛି ଗୋଟେ ଶେଷ ଘୋଷଣା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ କହିଦେବି। ଦେଖନ୍ତୁ, ଏଇଟା Government of India, Ministry of Finance, Department of Expenditure ତରଫରୁ ରାଜ୍ୟସଭାରେ ଗୋଟେ ଯାହାକି ଚିଠିଟେ ଜାରି ହୋଇଛି। ସେ ଚିଠିରେ କ'ଣ ଉଲ୍ଲେଖ ଅଛି, ଏଇଠି ସମସ୍ତେ ଦେଖନ୍ତୁ। ମାର୍ଚ୍ଚ 25 ତାରିଖରେ ଏଇ ଚିଠିଟି ଆସିଥିଲା। ତ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି। କିନ୍ତୁ ଯେଉଁଟା ବି ରିଏଲରେ ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଉଛି, ପୁରା ଓଡ଼ିଆରେ ବୁଝେଇ କହିବି। ଦେଖନ୍ତୁ, କିଏ କାହାକୁ କୋଶ୍ଚିନ୍ କରିଥିଲେ, ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି। ଦେଖନ୍ତୁ, ଆପ୍ରୁଭାଲ୍ ଅଫ୍ ଏଇଟ୍ ପେ, ଯେଉଁ ସେଣ୍ଟ୍ରାଲ ପେ କମିଶନ ଯେଉଁ ଅଛି, ତ ତାର ତିନି ଜଣ କୋଶ୍ଚିନ୍ ପଚାରିଥିଲେ, ତିନି ଜଣ ସାଂସଦ କୋଶ୍ଚିନ୍ ପଚାରିଥିଲେ। ଜଣେ ହେଉଛନ୍ତି ଶ୍ରୀ ଶମ୍ଭୁ ଶରଣ ପଟେଲ, ଯିଏକି ଏହି କୋଶ୍ଚିନ୍ଟିକୁ ପଚାରିଥିଲେ, ମାନେ ତାଙ୍କ କୋଶ୍ଚିନ୍ରେ ସହମତ ଥିଲେ, ଯାହାକି ଏଇଟ୍ ପେ କମିଶନକୁ ନେଇକି, ଏବଂ ଶ୍ରୀ ମଦନ ରାଠୋର, ଆଉ ଜଣେ ହେଉଛନ୍ତି ଶ୍ରୀ କିରଣ ଚୌଧୁରୀ। ଏଇ ତିନି ଜଣ ଯାକ କୋଶ୍ଚିନ୍ ପଚାରିଥିଲେ କାହାକୁ? ମାନ୍ୟବର ମନ୍ତ୍ରୀଙ୍କୁ। ତ ଏଇଠି କୋଶ୍ଚିନ୍ ରହିଥିଲା, ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। Will the Minister of Finance be pleased to state, ତ କୋଶ୍ଚିନ୍ କ'ଣ ପଚାରିଥିଲେ, ତାଙ୍କୁ ଅନୁରୋଧ କରିବା ପାଇଁ କହିଥିଲେ। ଦେଖନ୍ତୁ, ତିନୋଟି କୋଶ୍ଚିନ୍ ପଚରାଯାଇଛି। ଫାଷ୍ଟ ଏରେ ସମସ୍ତେ ଜାଣି ରଖନ୍ତୁ, whether the eight Central Pay Commission ବା CPC has be approved ହେଲା। ଏହାକୁ ନେଇକି ଗୋଟେ କୋଶ୍ଚିନ୍ ପଚାରିଥିଲେ, ମାନେ କେବେ ଆପ୍ରୁଭ୍ ହେବ। ଯଦି if so, the details thereof, ଯଦି ଲାଗୁ ହେବ ତାହେଲେ ତାର ଡିଟେଲ୍ସଟା କୁହନ୍ତୁ, କେବେ ଲାଗୁ ହେବ, କେମିତି ଲାଗୁ ହେବ, କ'ଣ ରହିବ, କେତେ ଜଣ କର୍ମଚାରୀ ଉପକୃତ ହେବେ। ତାପରେ 3 ନମ୍ବରରେ ରହିଛି, the estimated number of central government employees and pension that would benefit from this at the level of 8 CPC, which would boost consumption in the economy.
ତ ଏଥିରେ ଇକୋନୋମି ଉପରେ କ'ଣ ସବୁ ପ୍ରଭାବ ପଡ଼ିବ ଏବଂ କେତେ ଲକ୍ଷ କର୍ମଚାରୀ ଉପକୃତ ହେବେ, କେତେ ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେବେ? ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯିଏକି ଶ୍ରୀ ପଙ୍କଜ ଚୌଧୁରୀ ଘୋଷଣା କରିଛନ୍ତି। ତ କ'ଣ ଘୋଷଣା କରିଛନ୍ତି? ଏ ବିର ସମସ୍ତେ ଉତ୍ତର ଜାଣି ରଖନ୍ତୁ। ଏ ବିର ଉତ୍ତର ହେଉଛି, ଏଇଠି କହିଦେଉଛି। ସେ କହିଛନ୍ତି, "It has been decided by the government to constitute the eight Central Pay Commission." ତ ବର୍ତ୍ତମାନ ପାଇଁ ସରକାର ଡିସାଇଡେଡ଼ ନେଇସାରିଛନ୍ତି, ମାନେ ଡିସିସନ୍ ନେଇଛନ୍ତି ଯେହେତୁ ଏଇଠି ସେଣ୍ଟ୍ରାଲ ପେ ଲାଗୁ ହେବ ବୋଲି। ତ ସିରେ କୁହାଯାଇଛି, ଏଥିରେ ସିରେ ସେ ଉତ୍ତର ରଖିଛନ୍ତି, "The approximate number of central government civilian employees and pensioner, family pensioner is 36 lakhs", ଯାହାକି 36,57,000, ଯାହାକି ଏଥିରେ ଉପକୃତ ହେବେ ବୋଲି ଯାହାକି ସୂଚନା ରହିଛି। 1/3/2025ରେ ଏଇଟା ଘୋଷଣା ହୋଇଥିଲା ଏବଂ 33,91,000 ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ଯାହାକି ସୂଚନା ରହିଛି, ଯେଉଁଟାକି 31/12/2024 ପୂର୍ବରୁ ମାନେ ଏଇଟା ନିଷ୍ପତ୍ତି ହୋଇଥିଲା ଏବଂ ଏଇଟା ଖୁବ୍ ଶୀଘ୍ର ଲାଗୁ ହୋଇଯିବ। Defence personnel and pension will be also benefited ହେଲା। ବର୍ତ୍ତମାନ ପାଇଁ ଡିଫେନ୍ସ ପର୍ସନାଲ ଏବଂ ଯେଉଁମାନେ ପର୍ସନାଲ ଅଛନ୍ତି, ପେନ୍ସନର, ସେମାନେ ଯାହାକି ବେନିଫିଟେଡ଼ ହେବେ ବୋଲି ଯାହାକି ସୂଚନା ମିଳିଛି। ତ ଇଏ ହେଉଛି ସମସ୍ତ ଚିଠିର ଉତ୍ତର। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିପାରିବେ। ବର୍ତ୍ତମାନ ପାଇଁ ସ୍କ୍ରୋଲ୍ କରିଦେଉଛି, ପୁରା ଜୁମ୍ କରିଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ୟେସ୍ କରିଦିଅନ୍ତୁ। ତ ଇଏ ହେଉଛି ଆଜିର ସବୁକିଛି 15ଟି ମୁଖ୍ୟ ଖବର ଥିଲା। ତା ଭିତରେ ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା। ଯଦି ଆପଣମାନଙ୍କୁ ଏ ବିଷୟରେ ଯଦି କିଛି ବି ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ଖବର ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ନିଜ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯଦି ଏଇଭଳି ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନେ ଫାଷ୍ଟ ହିଁ ପାଇଯିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।